ଝାରପଡ଼ା ଜେଲରେ କଏଦୀ ମୃତ୍ୟୁ। ମୃତକଙ୍କର କ୍ୟାପିଟାଲ ହସ୍ପିଟାଲରେ ହୋଇପାରୁନି ପୋଷ୍ଟମର୍ଟମ। ଶବଗୃହ ଆଗରେ ଜଗି ବସିଛନ୍ତି ପରିବାର ଲୋକ। ନ୍ୟାୟିକ ତଦନ୍ତ ସହ ପରିବାରକୁ କ୍ଷତିପୂରଣ ଦାବି ସେମାନେ କରୁଛନ୍ତି ପରିବାର ଲୋକେ ଦେବାକୁ। ମୃତକ ବିଦ୍ୟାଧର ଗୁରୁଙ୍କୁ ହତ୍ୟା କରାଯାଇଛି ବୋଲି ଏହି ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ। ବିଦ୍ୟାଧରଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଶବ ବ୍ୟବଚ୍ଛେଦ ପାଇଁ ଏମ୍ସରୁ 5 ଜଣିଆ ବିଶେଷଜ୍ଞ ଆସିବେ। ଏହାପରେ ଭିଡିଓଗ୍ରାଫି ମଧ୍ୟ କରାଯାଇପାରେ। ଗତ 5 ତାରିଖରେ ନିଶା କାରବାର ମାମଲାରେ ବିଦ୍ୟାଧର ଗୁରୁଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା। ତଦନ୍ତ ପାଇଁ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ ଗତକାଲି ଠାରୁ ଜଗି ରହିଛି ପୋଲିସ। ଆଜି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ପୂର୍ବତନ ବିଧାୟକ ସୁର ରାଉତରାୟ ବିଦ୍ୟାଧରଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
କାଲି କ୍ୟାପିଟାଲ ହସ୍ପିଟାଲକୁ କଏଦୀର ମୃତ୍ୟୁ ଘଟଣା ଆସିବା ପରେ ଏବେ ଉତ୍ତେଜନା ଲାଗି ରହିଛି। ଝାରପଡ଼ା ଜେଲରେ କଏଦୀଙ୍କ ମୃତ୍ୟୁ ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଥିଲା। ତେବେ କଥା ହେଉଛି, ଘର ଲୋକ ଦାବି କରୁଛନ୍ତି ଯେ ତାଙ୍କୁ ହାର୍ଟ ଆଟାକ୍ ହୋଇନାହିଁ, ତାଙ୍କୁ ମାରଣାସ୍ତ୍ରରେ ମରାଯାଇଛି ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ସମ୍ପର୍କରେ ଜାଣିବା। ଆପଣ ଦେଖୁଥିବେ ମୋ ପଛରେ ଯେଉଁ ରହିଛି ଶବଗୃହ, ସେଥିରେ ତାଙ୍କର ଶବ ବର୍ତ୍ତମାନ ସୁଦ୍ଧା ବି ରହିଛି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ କରାଯାଇ ପାରିନାହିଁ।
ଟୋଟାଲ ସିଏ ଏଇଟା ଗୋଟେ ମର୍ଡ଼ର କେସ୍। ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି। ଆମେ ତା ମୁଣ୍ଡରେ କ୍ଷତ ଚିହ୍ନ ଅଛି, ତା ଦେହରେ କ୍ଷତ ଚିହ୍ନ ଅଛି। ତେଣୁକରି ଆମେ ସମସ୍ତେ ତାଙ୍କର ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଦାବି କରୁଛୁ ତା ପରିବାରକୁ କ୍ଷତିପୂରଣ ମିଳୁ ଏବଂ ତାର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ପିଲା ଅଛି, ତା ସ୍ତ୍ରୀ ଅଛି, ତାକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ଏବଂ ସରକାର ଯେମିତି ଭାବରେ ତାକୁ ନିୟମ ଅନୁଯାୟୀ ଯେମିତି କରିବା କଥା ସେମିତି କରନ୍ତୁ ଏବଂ ଜୁଡ଼ିସିଆରୀ ତଦନ୍ତ କରାଯାଉ, ଇନକ୍ୱାରି ହେଉ, ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ତା ପରିବାରକୁ ନ୍ୟାୟ ମିଳୁ।
କାଲି ଆମେ ଗୋଟେ ବେଳକୁ ଆସିଲୁ, ସେ କହିଲେ ତାର ହାର୍ଟ ଚୋକରେ ତାହିକି ଆମକୁ ଦେଖେଇଲେନି। ସନ୍ଧ୍ୟା 5ଟା 6ଟା ବେଳକୁ ଯେତେବେଳେ ବେଶୀ ପ୍ରେସର ପଡ଼ିଲା, ଆମକୁ ଡାକି ଦେଖେଇଲେ। ପିଠି ପଟ ପେଟ ପଟ ଦେଖିଲେ। ପିଠି ପଟ ଦେଖେଇଲା ବେଳକୁ ତାଙ୍କର ମାଡ଼ ଚିହ୍ନ, ପଛପଟୁ ନାକରୁ ବ୍ଲଡ଼ ବାହାରୁଛି। ଯଦି ହାର୍ଟ ଚୋକରେ ଲୋକ ମରେ, ତାହେଲେ କ'ଣ ବ୍ଲଡ଼ ବାହାରେ କି ତାର?
ଯେତେବେଳେ ତା ସ୍ତ୍ରୀ ମଧ୍ୟ ସାଙ୍ଗରେ ଅଛନ୍ତି, କ'ଣ କହିବେ ମା? କ'ଣ ଆପଣ ଦାବି କରୁଛନ୍ତି? କାଲିଠୁ ଏପର୍ଯ୍ୟନ୍ତ ବସିଛନ୍ତି ଏବଂ ପୋଷ୍ଟମର୍ଟମ କରିବା ପାଇଁ ଦଉନାହାନ୍ତି।
ମୋର ଦାବି, ମୋ ସ୍ୱାମୀକି ମାରିଦେଲେ, ଜୀବନରୁ ମାରିଦେଲେ। ମୋର ପୁଅଟିଏ ଅଛି, ମୁଁ ଝାଡ଼ୁ ମାଇଲେ ଖାଉଛି। ଆଉ ମୋର ନ୍ୟାୟ ଦରକାର। ଯେଉଁ ଲୋକ ଧରିକି ଆଣିଥିଲେ, ଯେଉଁ ଲୋକ ବାଡ଼େଇକି ମାରିଛନ୍ତି, ସେମାନଙ୍କର ବର୍ଦ୍ଦି ଖୋଲାଯାଉ। ଆଉ ଏ ମୋ କ୍ଷତିପୂରଣ, ମୁଁ ମୋର ଟଙ୍କା କ'ଣ ହେବ? ମୋ ବାଇଆକୁ ଯେମିତି ବାଡ଼େଇଛନ୍ତି, ଯେମିତି ଧରିକି ଆଣିଛନ୍ତି, ଯେଉଁ ଜାଗାରୁ ଆଣିଛନ୍ତି, ମୋତେ ଦେଲେ। ସମସ୍ତଙ୍କୁ ଯେମିତି ନେଇକି ଦେଉଛନ୍ତି, ତାଙ୍କ ଲୋକମାନଙ୍କୁ ତାଙ୍କ ହ୍ୟାଣ୍ଡ ଓଭର କରୁଛନ୍ତି, ସେ କେସ୍ ଲଢ଼ୁଛନ୍ତି, ସେମିତି ମୁଁ ଲଢ଼ିବି।
ଘର ଦ୍ୱାର ନାହିଁ ମୋର। ମୋ ନାତି କେମିତି ରହିବ?
ମୋ ଧନ କ'ଣ ଭୁଲ କଲା ନ କଲା ମୋତେ କହିନାହାନ୍ତି କିଛି।
ମୋ ବୋହୂ କେମିତି ରହିବ?
ମୁଁ ଲଢ଼ିକି ମୋ ଧନକୁ ମୁଁ ସେଇଠି ନେବି।
ମତେ କିଏ ପୋଷିବ?
ମୋର
ଯା ମା, ଆପଣଙ୍କର ପୁଅ ଚାଲିଗଲେ।
ଚାଲି କେମିତି ବଞ୍ଚିବି?
ଟଙ୍କା ଦରକାର, ମୋର ଟଙ୍କା ଦରକାର ନାହିଁ, ମୋର ଧନ ଦରକାର।
କିଏ ପୋଷିବ ମା? କିଏ ପୋଷିବ? ମୋ ନାତି କେମିତି ମଣିଷ ହବ?
ସେ ଲୋକ ଗୁଡ଼ା କୁଆଡ଼େ ଗଲେ? ମୁଁ ସେମାନଙ୍କୁ ମୋ ମୁହଁକୁ ମୁଁ ପଚାରିବି ମୋ ସ୍ୱାମୀ କ'ଣ
ମୋ ନାତି ଏଡ଼ିକିଟିଏ, ମୋ ନାତି, ମୋ ବୋହୂ କେମିତି ରହିବ? ବାସନ ମାଜିଲେ ଭାତ ଖାଇବ। ମୋ ନାତି ବୋହୂ କେମିତି ରହିବ?
ମୋ ଧନ, ମୋ ସୁନ୍ଦରଟା,
ମୋ ଧନକୁ ବାଡ଼େଇକି ମାରିଲା କାହିଁକି? ମୁଁ ତ କେଡ଼େ ମୂଲ ନାଗା ଧନରେ ଗେଲ ବସର କରିଥିଲି।
ସେମାନଙ୍କୁ ଶାସ୍ତି ଦିଆଯାଉ, ସେମାନଙ୍କୁ ଶାସ୍ତି ଦିଆଯାଉ।
ମୋର ଗୋଟାକ ପୁଅ, ମୋର ଦଣ୍ଡ ତାକୁ ଦିଆଯାଉ।
କୋଉ କେସରେ ଜେଲକୁ ଆସିଥିଲେ?
ଆମକୁ କିଛି ଖବର ଦେଇନାହାନ୍ତି, ଗୋଟେ କଲ୍ ଯାଇନି ଥାନାରୁ।
ଓ, ଏମିତି ଉଠେଇ ଆଣିଥିଲେ?
ଏମିତି ଉଠେଇକି ଆଣିଥିଲେ।
ଦଶହରା ଆଗରୁ, ଦଶହରା ଆଗରୁ।
ତାଙ୍କର ପ୍ରମୋସନ ହବ ବୋଲି ମୋ ଧନକୁ ଟେକିକି ଧରିକି ପଳେଇ ଆଇଲେ। ସାଙ୍ଗେ ସାଙ୍ଗେ ଏଠିକି ପଠେଇଦେଲେ ଝାରପଡ଼ା ଥାନାକୁ, ସାଙ୍ଗେ ସାଙ୍ଗେ ପଠେଇଦେଲେ। ମତେ କୋଉ ପୋଲିସ ହାରାମି କହିନି ତୋ ସ୍ୱାମୀ ଏଇଆ ଭୁଲ କଲା ଆମେ ଟେକିକି ଆଣିଛୁ, କି ତୋ ସ୍ୱାମୀ ଏଇଆ ଭୁଲ କଲା ମୁଁ ଟେକିକି ଆଣିଛି।
ମତେ ବି ସେ କହିନାହାନ୍ତି।
ମୁଁ ବୁଝିଥାନ୍ତି ମୋ ସ୍ୱାମୀ କଣ ଭୁଲ କଲା, ମୁଁ ଲଢିଥାନ୍ତି, ମୁଁ ଜାଣିଥାନ୍ତି ମୋ ସ୍ୱାମୀ ଚୋରି କରୁଥିଲା କି ନାରୀ କରୁଥିଲା, ମୁଁ ସେଟା କର୍ମ ରହିଥାନ୍ତି। ମୁଁ ତ ଥିଲି, ମୁଁ ତା ସ୍ତ୍ରୀ ହେଇକି ଥିଲି, ମୋ ଗାଡି ମୋ ଫୋନ ସବୁ
ଡକାୟତ ଅଛନ୍ତି ଯେ ତାକୁ ମାରୁନାହାନ୍ତି, ମୋ ଭଲ ଲୋକ ମାରୁଛନ୍ତି।
କେତେ ପର୍ଯ୍ୟନ୍ତ ଉଠିବାନି ଯାଏ ଆ ଭିତରେ ଶବ ରଖିକି ବସିଛନ୍ତି?
ନେଇଗଲେ।
କଣ କେତେ
ଆମର ଦାବି ପୂରଣ ହେଲେ ଆମେ ଉଠିବୁ, ନହେଲେ ଉଠିବୁ।
କଣ ଦାବି କରୁଛନ୍ତି?
ଦାବି ସେମାନେ କେମିତି ବଞ୍ଚିବେ, ତା ମାଟା କେମିତି ବଞ୍ଚିବ, ଇଏ କ'ଣ କରିବ, ତା ଛୋଟ ଛୁଆ ସେ କେମିତି ବଞ୍ଚିବେ, କେମିତି ବଞ୍ଚିବେ? ଆମର ଦାବି ତା ସ୍ୱାମୀ ଫେରା, ନହେଲେ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କୁ ଆଣିକି ଦିଅ, ତାଙ୍କ ବର୍ଦ୍ଦି ଉଠ।
ଶାସ୍ତି ଦିଅନ୍ତୁ।
ଶାସ୍ତି ଦରକାର ଆମର, ଏଇଆ ନ୍ୟାୟ।
ନିହାତି ଭାବରେ ଆପଣ ଏପର୍ଯ୍ୟନ୍ତ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହିଛି ଯେ ନ୍ୟାୟ ମିଳିବ ଏବଂ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ଘଟଣା କ'ଣ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ସେମାନେ ମାନେ ବସ୍ତିରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ସେମାନେ ଚଳିବେ କେମିତି? ସେ ଯେହେତୁ ରୋଜଗାରିଆ ପୁଅ ଥିଲେ, ତେଣୁ ନିହାତି ଭାବରେ ତାଙ୍କର ନ୍ୟାୟ ପାଇବା ପାଇଁ ସେମାନେ ଆଜି ଏହି ଶବଗୃହ ଆଗରେ ବସିଛନ୍ତି। କିଭଳି ଭାବରେ ତାର ପୋଷ୍ଟମର୍ଟମ କରାଯିବ, କ'ଣ କରାଯିବ, ପୋଲିସ ହସ୍ତକ୍ଷେପ କଲେ ମଧ୍ୟ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।